ଦିଲ୍ଲୀ ବିଧାନସଭା ନିର୍ବାଚନ ଯେତିକି ପାଖଉଛି, ଲୋଭନୀୟ ପ୍ରତିଶ୍ରୁତି ସେତେ ଅଧିକ ହେବାରେ ଲାଗିଛି। ଦିଲ୍ଲୀ ନିର୍ବାଚନ ପାଇଁ ଦିଲ୍ଲୀ ବିଜେପି ପକ୍ଷରୁ ଜାରି ଦ୍ୱିତୀୟ ଘୋଷଣାପତ୍ରକୁ ନେଇ ବଢ଼ିଛି ବିବାଦ। କମ୍ପିଟିଟିଭ ଏକ୍ଜାମ ପାଇଁ ଆଶାୟୀ ଛାତ୍ରଛାତ୍ରୀଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଏବଂ କେଜିରୁ ପିଜି ଯାଏଁ ମାଗଣା ଶିକ୍ଷା ପାଇଁ ବିଜେପିର ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦଳ ଆହୁରି କହିଛି, କମ୍ପିଟିଟିଭ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଦୁଇଥରର ଯାତାୟାତ ଖର୍ଚ୍ଚ ଏବଂ ଆବେଦନପତ୍ର ଫିକୁ ମଧ୍ୟ ଫେରସ୍ତ କରାଯିବ। ଘରୋଇ ସ୍ତରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଏକ କଲ୍ୟାଣ ବୋର୍ଡ ଗଠନ ପାଇଁ ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ପାଇଁ ବି ଘୋଷଣା କରିଛି ଦଳ। ଡକ୍ଟର ବି.ଆର୍. ଆମ୍ବେଦକର ଛାତ୍ରବୃତ୍ତି ଯୋଜନାରେ ଏସ୍ସି ବର୍ଗର ଛାତ୍ରଛାତ୍ରୀଙ୍କୁ ମାସିକ 1000 ଟଙ୍କାର ଷ୍ଟାଇପେଣ୍ଡ ବି ଘୋଷଣା କରିଛି ବିଜେପି। ସେପଟେ ବିଜେପିର ଏ ଘୋଷଣାକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ଏହା ଅତି ବିପଜ୍ଜନକ ବୋଲି କହିଛି ଆପ୍। ଦିଲ୍ଲୀରେ ଯଦି ବିଜେପି କ୍ଷମତାକୁ ଆସେ, ତେବେ ସରକାରୀ ସ୍କୁଲରେ ମାଗଣା ଶିକ୍ଷାକୁ ବନ୍ଦ କରିଦିଆଯିବ ବୋଲି କହିଛନ୍ତି ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେଣେ ଦିଲ୍ଲୀରେ ଧୋବି ସମାଜ କଲ୍ୟାଣ ବୋର୍ଡ ଗଠନ ହେବ ବୋଲି କେଜରିୱାଲ କହିଛନ୍ତି।
अब हमारी कल्पना ये है कि दिल्ली में सरकारी शिक्षण संस्थानों में जो जरूरतमंद छात्र हैं उनको केजी से लेकर पीजी तक की मुफ्त शिक्षा देंगे। केजी से पीजी तक मुफ्त शिक्षा मिलेगी दिल्ली के जरूरतमंद छात्रों को सरकारी शैक्षिक संस्थानों में। जी हां, आपने ठीक सुना, केजी से पीजी तक मुफ्त शिक्षा प्रदान करेंगे जरूरतमंद छात्रों को सरकारी शैक्षिक संस्थानों में।
हमारी सरकार बनने पर दिल्ली सरकार धोबी समुदाय कल्याण बोर्ड का गठन करेगी। आज मैं ऐलान करता हूं कि दिल्ली में अलग-अलग कॉलोनियों में जो थड्डे हैं, प्रेस थड्डे हैं, थड़े होते हैं ना जहां पे प्रेस करते हैं, उनको नियमित किया जाएगा, उनको रेगुलराइज किया जाएगा। अभी वो रेगुलराइज कई जगह नहीं है, जिसकी वजह से प्रशासन की तरफ से, पुलिस की तरफ से उन लोगों को तरह-तरह की प्रताड़ना की जाती है। तो दिल्ली में अलग-अलग कॉलोनियों में जो थड़े चल रहे हैं उनको नियमित किया जाएगा। और धोबियों के लिए जो लाइसेंस अभी रुके हुए हैं, धोबियों के लिए दोबारा लाइसेंस जारी करने की प्रक्रिया चालू की जाएगी।
କ୍ଷୀରୋଦ ପାଢ଼ୀ ଅଛନ୍ତି ଆମ ସହିତ। କ୍ଷୀରୋଦ, ଯେଉଁ ଦ୍ୱିତୀୟ ଘୋଷଣାପତ୍ର ବିଜେପିର, ତାକୁ ଆପ୍ର ସମାଲୋଚନା ଉଭୟଙ୍କର, ବର୍ତ୍ତମାନ ଆପ୍ର ପୁଣି ନୂଆ ଘୋଷଣା, ୟାକୁ କିଭଳି ଭାବରେ ଦେଖୁଛନ୍ତି? ଦିଲ୍ଲୀ ଇଲେକ୍ସନରେ ୟାର ପ୍ରଭାବ କେତେ ପଡ଼ିବ ଏବଂ ବର୍ତ୍ତମାନର ଏ ଘୋଷଣା ମଧ୍ୟ କିଛି ରହିବ କି ୟାର ଇମ୍ପାକ୍ଟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଆସନ୍ତା ଫେବୃଆରୀ 5 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି, ସେ ନେଇ ଯୋଉ ତିନି ପ୍ରମୁଖ ଦଳ ଅଛନ୍ତି, ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ପରସ୍ପର ପରସ୍ପର ଭିତରେ ଏକ ପ୍ରକାର କୁତ୍ସାରଟନା କରୁଛନ୍ତି। ଏବଂ ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯେଉଁଭଳି ଭାବେ ରଜକ ସମ୍ପ୍ରଦାୟର ବିକାଶ କଥା କୁହାଯାଉଛି, କାରଣ ଆପଣ ଜାଣିଛନ୍ତି ଦିଲ୍ଲୀ ଯେଉଁଭଳି ଭାବେ ନର୍ଥ ଆଭିନ୍ୟୁ କଥା କୁହନ୍ତୁ, ସାଉଥ ଆଭିନ୍ୟୁ କଥା କୁହନ୍ତୁ, କାମରାଜ ବ୍ୟାଙ୍କ କଥା କୁହନ୍ତୁ, ଲୋକ କଲ୍ୟାଣ ମାର୍ଗ କଥା, ଏଇ ଯୋଉ ପ୍ରମୁଖ ଯୋଉ ସ୍ଥାନ ଗୁଡ଼ିକରେ ଯୋଉ ରଜକ ସମ୍ପ୍ରଦାୟ ଅଛନ୍ତି, ଯୋଉ ଲୁଗା ସଫା କରୁଛନ୍ତି, ସେମାନଙ୍କୁ ଯେଉଁଭଳି ଭାବେ ସ୍ଥାନୀୟ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ କଟକଣା ଜାରି କରାଯାଉଛି। ସେମାନଙ୍କୁ ଦେଖିବେ ଦିନ ଯୋଉଗୁଡାକ ପାଣି ସମସ୍ୟା ରହୁଛି, ଯେ ଯେତେବେଳେ ଏଇ ରଜକ ସମୁଦାୟ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି, ସେ ସମୟରେ ପୋଲିସ ପକ୍ଷରୁ ଏକ ନକାରାତ୍ମକ ଚିନ୍ତାଧାରା ଆସୁଛି। ଏବଂ ଏହାକୁ ନେଇ ମଧ୍ୟ କେଜରିୱାଲ ସବୁବେଳେ କହିଛନ୍ତି ଯେ ଯେହେତୁ ଦିଲ୍ଲୀ ପୋଲିସଟା ରହୁଛି କେନ୍ଦ୍ର ସରକାରଙ୍କ ଅଧୀନରେ, ତେଣୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉ କିମ୍ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ ଦିଲ୍ଲୀବାସୀଙ୍କୁ ସୁବିଧା ସୁଯୋଗ ମିଳିବା କଥା, କୋଉଠି ନା କୋଉଠି ସେଥିରେ ଅନ୍ତରାୟ ସୃଷ୍ଟି କରାଯାଉଛି। ଏବଂ ସମାନ ଭାବରେ ଦେଖିବେ ଯେଉଁଭଳି ଭାବେ ଯୋଉ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ସେମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଲୋଭନୀୟ ସ୍କିମ୍ କଥା କହୁଛି, ତାକୁ ମଧ୍ୟ ଗୋଟେ ପ୍ରକାର କାଉଣ୍ଟର କରାଯାଉଛି ଆମ୍ ଆଦମୀ ପାର୍ଟି ପକ୍ଷରୁ। ଏସବୁ ଭିତରେ ଆପଣ ଜାଣିଛନ୍ତି ଗତ 3-4 ଦିନ ପୂର୍ବରୁ ଲୋକସଭାର ବିରୋଧୀ ଦଳ ନେତା ତଥା ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଦିଲ୍ଲୀ ଏମ୍ସ ଯାଇ ଏଇ ଯେଉଁଭଳି ଭାବେ ଶୀତ ରାତିରେ ଯୋଉ ରୋଗୀମାନେ ଆସି ବାରଣ୍ଡାରେ ଅଛନ୍ତି, ଯେଉଁଭଳି ଭାବେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅତିଶୀଙ୍କୁ ଏକ ପତ୍ର ଲେଖିଥିଲେ। ସମାନ ଭାବେ ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଅଛନ୍ତି ଜେପି ନଡ୍ଡା, ସେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଦାୟିତ୍ୱରେ ଅଛନ୍ତି। ଏ ଦୁଇ ପ୍ରମୁଖ ନେତାଙ୍କୁ ମଧ୍ୟ ସେ କିଭଳି ଭାବେ ଏଇ ଯୋଉ ପ୍ରମୁଖ ସମସ୍ୟା ରହୁଛି ଏହାକୁ ସମାଧାନ କରିବା ପାଇଁ ଦାବି କରୁଛି। ତଥା ନିର୍ବାଚନ ସମୟରେ ଯେଉଁଭଳି ଭାବେ ସାଧାରଣ ଲୋକମାନେ ହସ୍ପିଟାଲକୁ ଯାଉଛନ୍ତି, ହସ୍ପିଟାଲ ଗଲାବେଳେ ଯୋଉ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାକୁ କୋଉଠି ନା କୋଉଠି ଏକ ଭାରତୀୟ ଜାତୀୟ କଂଗ୍ରେସ ଏକ ପ୍ରମୁଖ ପ୍ରସଙ୍ଗ କରୁଛି। ଗୋଟିଏ ପଟେ ଭାରତୀୟ ଜାତୀୟ କଂଗ୍ରେସ ଏଇ ଯୋଉ ପ୍ରମୁଖ ପ୍ରସଙ୍ଗ ସହିତ ଭାରତୀୟ ଜନତା ପାର୍ଟିର ଯୋଉ କମ୍ପିଟେଟିଭ ଏକ୍ଜାମ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଯୋଉ ଲୋଭନୀୟ ସ୍କିମ୍ ସହିତ ଭୋଟ ବ୍ୟାଙ୍କକୁ ହଟାଇବା ପାଇଁ ମଧ୍ୟ ଆମ୍ ଆଦମୀ ପାର୍ଟି ଯୋଉ ରଜକ ସମୁଦାୟ କଥା ଆସୁଛି ବୋଲି ଏଇ ଦୁଇ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି।
ଠିକ୍ ଅଛି, ଇଏ ଗୋଟେ ପରବର୍ତ୍ତୀ ସମୟରେ ଏହାର ଗୋଟେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଅନେକ ଅନେକ ଧନ୍ୟବାଦ କ୍ଷୀରୋଦ ଆପଣଙ୍କ ସୂଚନା ପାଇଁ। କ୍ଷୀରୋଦ ପାଢ଼ୀ ଥିଲେ, ଅଧିକ ଆଲୋଚନା କରୁଥିଲେ ଆମେ ତାଙ୍କ ସହିତ ପ୍ରସଙ୍ଗରେ।